24 ବର୍ଷ ପୂର୍ବରୁ ଏ ରାଜ୍ୟ ଖାଦ୍ୟଶସ୍ୟ ରପ୍ତାନି କରୁଥିଲା। ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସରକାରାଧୀନ ବହୁ ପରିଶ୍ରମ କରି ଯୋଜନାବଦ୍ଧ ଭାବରେ ଏ ଓଡ଼ିଶାର ଚାଷର ଉନ୍ନତି କରିବାରୁ ଆଜି ଓଡ଼ିଶା ଏକ ଇମ୍ପୋର୍ଟର ରାଜ୍ୟରୁ ଏକ୍ସପୋର୍ଟର ରାଜ୍ୟରେ ପରିଣତ ହେଇଛି। ଆମେ ଖାଦ୍ୟଶସ୍ୟ ବାହାରକୁ ପଠେଇବା ପାଇଁ ଆମେ ଯୋଗ୍ୟ ରାଜ୍ୟ ହେଇପାରିଛୁ ଏବଂ ଭାରତ ସରକାର ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକର ସରକାରକୁ ଚାଷ କ୍ଷେତ୍ରରେ ସଫଳତା ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ କୃଷି କର୍ମଣ ପୁରସ୍କାର ଦେଇଛନ୍ତି, ଅନ୍ ରେକର୍ଡ ଦେଇଛନ୍ତି। ଏବଂ ଆଜି 14 ମାସ ଭିତରେ ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ପୂର୍ବ ସରକାରର ସବୁ ପରିଶ୍ରମକୁ ନିଷ୍ଫଳ କରିଦେଲେ ଏବଂ ଯେଉଁ ଅବସ୍ଥାକୁ ଚାଷକୁ ଚାଷୀକୁ ନବୀନ ପଟ୍ଟନାୟକର ସରକାର ନେଇଥିଲେ, ବିଜୁ ଜନତା ଦଳ ସରକାର ନେଇଥିଲେ, ଏ ସରକାର ତାଙ୍କର ଅଯୋଗ୍ୟତା କାରଣରୁ, ଅପରିଣାମଦର୍ଶୀ ନିଷ୍ପତ୍ତି କାରଣରୁ, ବ୍ୟାପକ ଦୁର୍ନୀତି ବ୍ୟାପ୍ତ କରିଥିବା କାରଣରୁ ଆଜି ଚାଷୀ କୂଳକୁ ପୁଣି ସର୍ବସ୍ୱାନ୍ତ କରିବା ପାଇଁ ବସିଛନ୍ତି।